Hey guys, welcome back to my YouTube channel. ଯେମିତି ଆଗ ବ୍ଲଗ୍ରେ କହିଥିଲି, ଆଜି ଯିବା ଆମେ ବାଲିଯାତ୍ରା ବୁଲି। ଆଗ ଯାଉଛି ଇପୁ ଭାଉଜଙ୍କୁ ପିକ୍ କରିବି, ତାପରେ ମୋ ଭାଇ ନେଇ ଆମକୁ ବାଲିଯାତ୍ରା ପଡ଼ିଆରେ ଛାଡ଼ିବ। ସୋ let's C ଆଜି କ'ଣ କ'ଣ ହେଉଛି।
ଦେଖ ଅନାଅ। ଏ ବାଲିଯାତ୍ରା ତମର ଫାର୍ଷ୍ଟ ଟାଇମ୍ ନା? First time. Gopalpur beach festival ପରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ବାଲିଯାତ୍ରା ଦେଖି ଆସୁଛି।
ସୋ ବାଲିଯାତ୍ରାରେ ପଶୁ ପଶୁ ଦେଖିଲୁ ଭିଡ଼ ବହୁତ, ତ ଆଗ ଆମେ ସବୁ ଦୋଳି ଏକ୍ସପିରିଏନ୍ସ କରିଦେବୁ, ତାପରେ ବୁଲିବୁ ଡିସାଇଡ଼୍ କଲୁ। ଏବଂ ଇପୁ ଭାଉଜଙ୍କୁ ଏଇଠି ବସିବାରେ ବହୁତ ଇଚ୍ଛା ଥିଲା। ମୋତେ ବହୁତ ଡର ଲାଗୁଥିଲା, କିନ୍ତୁ ଆମେ ବସିଲୁ।
ଏଇଟା କଣ କହନ୍ତି, ବ୍ରେକ୍ ଡାନ୍ସ। ବ୍ରେକ୍ ଡାନ୍ସ କରିବା ପାଇଁ ରେଡି। ରାମଦୋଳିରେ ବସିବୁ। ଏଇଟା ରାମଦୋଳି, ଏଇଠି ଆମେ ବସିବୁ। ଏଇଟା ପାଇଁ ମୋର ସାହସ ହଉନି, ଭାଉଜଙ୍କର ବହୁତ ସାହସ, କିନ୍ତୁ ଦେଖିବା କଣ ହଉଛି। ବସିବୁ, ବସିବୁ। ଏଇଟା କେମିତି ହଉଛି ଖାଲି ଟିକେ ଦେଖି ଦିଅନ୍ତୁ। ଏ ଭାଇ, ହଁ, ଦେଖିବା। ସ୍ୱୟଂ ଠିକ କହୁଥିଲେ, ପଇସା ଦେଇକି ଡରିବାକୁ ଆସିବ। ଆର ଗୋଟେ ଅଲଗା ମଜା ଅଛି। ମୁଁ ପୁରା ପାଇକି ଯାଇଛି। ଭାଇନା, ମୁଁ ଓଲା ବୁଲିଲେ। ସମୟ ଦିଅ। Antara, how is the josh? ସେଟାରେ ବସିବ, ସେଟାରେ ବସିବା, ବସିବା, ବଞ୍ଚିକି ଫେରିଲେ ବସିବା, କିଛି ହବନି। ଫାଇନାଲି ଆମେ ଯାଉଛୁ ଏଇଠି। ବଞ୍ଚିକି ଫେରିବି ତ? ଫେରିବି ତ? ଡରି ଡରିକି ଯାଉଛି, ବହୁତ ଡର ଲାଗୁଛି। ଦେଖି, डर के आगे जीत है। ଅନ୍ତରା, ରେଡି? ଟାଣି ଟାଣିକି ନଉଛି। ମୁଁ ଫାଇନାଲି ବସୁଛି। ବଞ୍ଚିକି ଫେରିଲେ ଆପଣଙ୍କର, ନ ଫେରିଲେ ସ୍ୱର୍ଗ। କାଇଁ ଆସିଲି ମୋ ମା। ନା, ମୁଁ କିଛି ଭାବୁନି, ଭଲ ଭଲ।
ବହୁତ ଡରିଲା ପରେ ଫାଇନାଲି ଏଇ ରାଇଡ଼୍ଟାରେ ଆମେ ବସିଲୁ, but it was a lifetime experience. ଗୋଟେ ପଏଣ୍ଟରେ ମୁଁ ନିଜକୁ ସରେଣ୍ଡର କରିଦେଇଥିଲି, ଯାହା ହେବ ମରିଲେ ମରିବି, because ଗୋଡ଼ ଉପରେ ମୁଣ୍ଡ ତଳେ ଥିଲା, ପୁରା ଅପସାଇଡ଼୍ ଡାଉନ୍ ହେଇଯାଉଛି ଏଇଟା, but it is an amazing experience.
ମୋ ହାତ ଗୋଡ଼ ସବୁ ଥରୁଛି। କେମିତି ଲାଗିଲା? କେମିତି ଲାଗିଲା? ବହୁତ ବଢିଆ ଲାଗିଲା। ପୁରା ଉପରୁ ଗଲା ବେଳକୁ ମୁଁ ସରେଣ୍ଡର କରିଦେଇଥିଲି। ମୁଁ ପୁରା ଛାଡ଼ି ଦେଇଥିଲି, ମୁଁ ବି ଛାଡ଼ି ଦେଇଥିଲି, ଯାହା ହବ ବଞ୍ଚିଗଲୁ। ଆ ମଜା ଆସିଲା। ଏବେ ମତେ କୋଉ ଦୋଳିକୁ ଡର ଲାଗିବନି। ଡେଞ୍ଜରସ୍ ଲୋକ ଷ୍ଟାର୍ଟ କଲେ ନା, ଏବେ ଆରାମସେ। ଆଉ କିଛି ଲାଗିବ।
ଭଲ ସେତେ ଖରାପ ନା ଆଜ୍ଞା।
ମଜା ଥିଲା ବଟ୍ ଆକ୍ଚୁଆଲି ଭଲ ଥିଲା। ଏଇଟା କଣ? ଏ ରାମଦୋଳିରେ ବସିବା, ବୁଲିବାଲି ଆସିବା ତାପରେ। ହଁ। ବହୁତ ଭିଡ଼, ବହୁତ। କେମିତି ଲାଗୁଛି ବାଲିଯାତ୍ରା? ବଢିଆ ଅଛି। ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ସହିତ ଏନକାଉଣ୍ଟର ହଉଛି। ନାଇଁ, ବହୁତ ବଢିଆ। ଆମ ଫେଭରେଟ୍ ଜିନିଷ ଚା। ଓଡ଼ିଶା ଯାକ ବୁଲି ବୁଲି ଚା ପିଉ, ବାଲିଯାତ୍ରାରେ ବେଶୀ ବୁଲି ବୁଲି ଚା ପିଉ। ଫାଇନାଲି ମୁଁ ଭାବୁଛି ଗୋଟେ, ଯେହେତୁ ଆଜି ସବୁ ଡେରିଂ ଜିନିଷ କରୁଛି, ଆଜି ଟାଟୁଟା ବି କରିଦେବି।
ଗୋଟେ ଛୋଟ ଛୋଟ।
ଏଇ ଲୋକଟା ସାଙ୍ଗରେ ଥିଲେ ସବୁ ଡେରିଂ ଜିନିଷ ହେଇଯିବ।
ଏ କିଛି ହବନି ବା।
ପିମ୍ପୁଡ଼ି ଚୋବେଇଲା ଭଳିଆ।
ସେଇଆ କହିକି ମତେ ସେ ଅପସାଇଡ୍ ଡାଉନରେ ବସେଇଦେଲେ। କରିଦେବି ଆଜି।
କରିଦିଅ, କରିଦିଅ, I am there.
Don.
କଣ ହେଲେ ଦେଖିବା।
ହଉ, ଚା ପିଇ ସାରେ, ବହୁତ ଖରା ଲାଗୁଛି, ଚା ଚା। ତାଙ୍କୁ ଏତେ ଜୋର କାଟୁଛି, ସେ ମୁଣ୍ଡରେ ହାତ ଦେଇଛନ୍ତି ଆଉ ଭାଉଜ କହୁଛନ୍ତି ସେ କରିପାରେ ନାହିଁ।
ସ୍ୱୟଂ କରିଥିଲେ ମା, ସ୍ୱୟଂ ଡରପୋକ ହେଇ କରିଥିଲେ, ତମେ କରିପାରିବ।
ସ୍ୱୟଂକୁ ଇଞ୍ଜେକ୍ସନ ଡର ଲାଗେନି, ମତେ ଇଞ୍ଜେକ୍ସନ ବି ଡର ଲାଗେ।
କରିଦବ, କରିଦବ।
ମୁଁ ଆଜି ବାଲିଯାତ୍ରା ବୁଲି ଆସିଛି କି ଆଡଭେଞ୍ଚର କରି ମୁଁ ଜାଣିନି, ଦେଖିବା। ନାଇଁ, ମୁଁ ପ୍ଲାନ୍ କ୍ୟାନସଲ କରିଦେଲି, ଆଜି ଆମେ କରୁନେ, ଆମେ ଆଉ ଗୋଟେ ଥର ପାର୍ଲରରେ ଯାଇ କରିବା। ଏତେ ସାହସ ମୋର ନାହିଁ।
ହଉ, ନେକ୍ସଟ ଟାଇମ୍ ସାହସ ନେଇକି ଆସିବ।
ତମେ କରିବ?
ନାଇଁ, ମୁଁ ମତେ ଇଣ୍ଟରେଷ୍ଟ ନାହିଁ। ତମେ ଯାଇ ଟିକେ ଭିତରେ ଦେଖି ଆଣୁନ। ଦେଖ, ଭଲ ଦେଖାଯାଉଛି।
ଭଲ, ସେଠି ଚାଲିଲ।
ଭଲ ଅଛି।
ପାଖାପାଖି 2 ଘଣ୍ଟା ଗୋଟେ ଜୁତି ଦୋକାନ ରହିଲା ପରେ ଚାରିଟା ଜୋତା କିଣିକି ଆଣିଛୁ ଆମେ।
ଆକ୍ଚୁଆଲି झूमर लगाई है बड़ी भाभी।
ଆକ୍ଚୁଆଲି ଘରୁ ଆସିଲା ବେଳୁ ଜୁତି କିଣିବା କଥା ଭାବିକି ଆସିଥିଲେ ନା, ସେଥିପାଇଁ।
ସେଇଆ। ଆଉ ସେଥିପାଇଁ କଣ କହିଲ, ଗୋଟେ ଦୋକାନ ଛାଡିକି ଆମେ ଆଉ ଯାଉନୁ।
ଯାଉନୁ କୋଉଠି। ଏଇଠି ବି ଅଛି ଯେ, କିନ୍ତୁ
ଆଉ ଯିବା।
ଏଇଠି ଇଏ ଅଛି, ଦେଖିବ କି ଯୋଉ ଚିକନ କରି। କେତେ ପ୍ରାଇସ୍ ଖାଲି ପଚାରିଦିଏ। ଲୋକ ଖାଲି ଖାଇ ଯାଉଛନ୍ତି। ଦିନେ ଜବରଦସ୍ତି ସ୍ୱୟଂ ପାଢ଼ୀକୁ ଭିଡି ଭିଡିକି ଆଣିବା, ଆସିବେନି।
ସେ କଣ କହିବ, ଇନଟଲରେଣ୍ଟ।
He is intolerant to ବାଲିଯାତ୍ରା।
ବାଲିଯାତ୍ରା।
ଏଇଟା ସେ ଦେଖିଲେ ଯୋଉ ରେଟ୍ରେ ବାଡେଇବେ। ତମର ବି ଟାଇମରେ ମନେ ପଡେ। Swayam Padhi is intolerant to ବାଲିଯାତ୍ରା ମେଳା ଇନ୍ ଜେନେରାଲ।
ମେଳା, ମେଳା।
ବହୁତ ଭଲ ସଜେ। ସିଟିରେ ତମେ ତ ଖାଇଛ ବ୍ଲାଷ୍ଟର ନା?
ହଁ, ଖାଇଛି।
ଚିକେନ ବହୁତ ଭଲ ମିଳେ। ଓଇ, ସେଇଠି ବନେଇଛନ୍ତି। କିଏ ଦେଖା ହେଲେ? ଆମର ଓଡ଼ିଶାର ନମ୍ବର 1 ସାଉଣ୍ଡ ଇଞ୍ଜିନିୟର ଶକ୍ତି ଭାଇ, MRR studio.
With family.
ଆଉ ଭାଇ ଆମକୁ ହେଲ୍ପ ବି କଲେ। କଣ କଲେ ଭାଉଜ?
ସ୍କୁଟିଟା ବାହାରକୁ ଯିବା ପାଇଁ ହେଲ୍ପ କଲେ।
ଆମେ ବାହାରିବୁ କେମିତି ଭାବୁଥିଲୁ, କିନ୍ତୁ ଆମକୁ ପାସ୍ ମିଳିଗଲା। Thank you ଭାଇ, Bye bye.
ଅଧଘଣ୍ଟା ଚାଲିବାରୁ ବଞ୍ଚିତ। Welcome.
ହଁ,
Finally done and dusted.
Done and dusted. ନାଇଁ, ମେନ୍ ଗେଟ୍ ଟା ସେଇଠି ଅଛି। ଏଇଟା ହଉଛି ହାଇକୋର୍ଟ ଗେଟ୍।
ହଁ, ଆହୁରି ଚାଲିବାକୁ ପଡିବ।
ହାଇକୋର୍ଟ ଯିବା ଚାଲ।
ଚାଲ।
ଜୋତା ବିକ୍ରି କରି କି ଗହଳି ଦେଖ। So that's all guys, ଯାଉଛୁ ଘରକୁ, ଆଉ ବଳ ନାହିଁ। ଆଜିର ବ୍ଲଗ ଏଇଠି ଏଣ୍ଡ କଲୁ। ଆପଣମାନେ ବି।